ସମସ୍ତଙ୍କୁ ସୀତାରାମ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ଦେଖିଲେ, ଇଏ ହେଲା ଆମର, ମୁଁ ଆଜି ୟାକୁ କିଣି ଦେଇଛି ପିତ୍ତଳ ହାଣ୍ଡି। ପିତ୍ତଳ ହାଣ୍ଡିର ଆମେ ଯେଉଁ ଭୋଗ ରୋଷେଇ ହେଲେ, ଯେଉଁ ଭଗବାନ ପାଇଁ ଯେଉଁ ରୋଷେଇ ହେଉଛି ଭୋଗ, ସେ ଭୋଗରେ ଯେଉଁ ଆମର ବାହାର ପାଣି, ମାନେ ଟାଙ୍କି ପାଣି, ଟୋଟାଲ ସେ ପାଣି ୟୁଜ୍ ହେବନି ନା। ଯାହାହେଲେ ପିତ୍ତଳ ସାମାନରେ ହିଁ ଯେଉଁ ପାଣି ରଖିକି ସେ ଭୋଗ ଲଗା ହେବ। ମାନେ ଭୋଗ ଯେଉଁଠି ଭୋଗ ମନ୍ଦିରରେ ଯେଉଁ ଭୋଗ ଲାଗୁଛି ଦେଖୁଥିବେ, ପିତ୍ତଳ ମାଠିଆ, ପିତ୍ତଳ ହାଣ୍ଡି, ଏମିତିରେ ହିଁ ଆଣିକି ପାଣି ରଖିକିରି ସେ ପାଣି ହିଁ ୟୁଜ୍ ହେବ, ମାନେ ରୋଷେଇ ପାଇଁ ବୋଲିକିରି ସେମିତି। ଆଉ ଯେଉଁଥିରେ ନାହିଁ ସେଇଥିରେ ଏମିତି ଷ୍ଟିଲ୍ ହାଣ୍ଡି, ଷ୍ଟିଲ୍ ମାଠିଆ, ଏଥିରେ ପାଣି ଭୋଗ ଲଗାଇବା ପାଇଁ ପାଣି ଅଣାଯାଏ ନାହିଁ। କେତେବେଳେ ଏମିତି ଏଇ ପିତ୍ତଳ ହାଣ୍ଡିରେ ହିଁ ଅଣାହେବ। ଆଉ ଦେଖିଲେ, ମୁଁ ଏଇ ହାଣ୍ଡିଟାକୁ ନେଇକିରି ପଳେଇ ଆସି। ଏଇ ହାଣ୍ଡିଟା ସବୁ ସାମାନ ତ ଏବେ ଦେଖୁଥିବେ, କେଉଁଟା ବି ସବୁ ମାନେ ଏତେ ରେଟ୍, ସବୁ ଜିନିଷକୁ ଛୁଇଁ ହେଉନି। ମାନେ ଆମେ ଯେହେତୁ ମଧ୍ୟବିତ୍ତ ପରିବାର ଲୋକ, ବଞ୍ଚିବାଟା ବହୁତ କଷ୍ଟ ହେଇଯାଉଛି। କାହିଁକିନା ସବୁ ସାମାନ, ମାନେ ତେଲ, ଲୁଣ ସବୁକୁ ନେଇକିରି ସାମାନ ବହୁତ ରେଟ୍। ଆଉ ପିତ୍ତଳ ସାମାନ ବା କ'ଣ କହିବା। ଇଏ ହେଲା ଆମର କିଲୋ ପିତ୍ତଳଟା 1400 ଟଙ୍କା। 1400 ଟଙ୍କାରୁ ଇଏ ଅଛି ଆମର କିଲେ 100, କିଲେ ଅଛି, କିଲେ 150 ଅଛି, ମାନେ 150। ଏବେ ଏଇଟା 1600 ଟଙ୍କା ହେଲା ଏଇ ହାଣ୍ଡିଟା। ମାନେ ଦେଖୁଥିବେ, ଏଇ ହାଣ୍ଡିଟା ହେଇଛି 1600 ଟଙ୍କା। ମାନେ ଯେଉଁ ଝିଅ ବାହାଘର କରିବେ, ସାମାନ କ'ଣ ଦେବେ କାହାକୁ ମଧ୍ୟ, ଏମିତି କିଛି ନାହିଁ। ଓଜନଟା ଠିକ୍ ଅଛି, ବେଶୀ ହାଲକା ଲାଗୁନି। ମାନେ କିଲେ 150 ଗ୍ରାମ ଅଛି ନା, ସେଥି ଯୋଗୁଁ ଠିକ୍ ଲାଗୁଛି ଓଜନଟା। ଆଉ ଯେହେତୁ ଶ୍ରାଦ୍ଧକୁ ଆମର ପୋଖରୀରୁ, ମାନେ ବନ୍ଧରୁ ପାଣି ଆଣିକିରି ଶ୍ରାଦ୍ଧ ହୁଏ, ଆଉ ଆରାମସେ ମୁଁ ଆକୁ ନେଇକିରି ପଳେଇ ଆସିବି। କାହିଁକିନା ମୋର ଧରିବାର ଅଭ୍ୟାସ ନଥାଏ। ମୁଁ ଗୋଟେ ଶ୍ରାଦ୍ଧକୁ ଏକା ଆକୁ ନେଇକିରି ଯିବି, ନେଇକିରି ପଳେଇ ଆସିବି। ଆଉ ଏବେ ଡେଲି ଭୋଗ ଯେଉଁ ଲାଗିବା ପାଇଁ ରୋଷେଇ ହେବ ଏଥିରେ ପାଣି ଆଣିଲେ। ଦେଖିଲେ, ବହୁତ ସୁନ୍ଦର ଲାଗୁଛି ନାଇଁ? ଗରା କିଏ କୁହନ୍ତି, ହାଣ୍ଡି କିଏ କୁହନ୍ତି, ମାଠିଆ କିଏ କୁହନ୍ତି, କିଏ କ'ଣ କୁହନ୍ତି, କିନ୍ତୁ ଏଇଟା ବୋଧେ ଗରା କୁହାଯାଏ ନା କ'ଣ? କେଉଁ ପଟେ କେମିତି କହୁଥିବେ। ଆଉ କାହାର କୋପଟେ କ'ଣ କହୁଛ, ନିହାତି ଭାବରେ କମେଣ୍ଟ କରିବ ହେଲା। କିଏ ଗରା କହୁଛ, କିଏ ମାଠିଆ କହୁଛ, କିଏ ଗୁଡ଼ୁଆ ନା କ'ଣ କ'ଣ କହୁଛ। ଆମର ଏପଟେ ଏଇଟା କୁହନ୍ତି ହାଣ୍ଡି, ହାଣ୍ଡି କୁହାଯାଏ ଆମର ଏପଟେ ଏଇଟା। ଆଉ କାହାର କୋପଟେ କ'ଣ କହିବ, କମେଣ୍ଟରେ ନିହାତି ଭାବରେ ଜଣେଇବ।